ଯାହାକୁ ବି ଦେଖିବା, ଯୋଉ ସକ୍ସେସଫୁଲ ଲୋକମାନଙ୍କୁ ଦେଖିବା, କାହିଁକି ସେମାନେ ସକ୍ସେସ ପାଇଛନ୍ତି ନା ସେମାନଙ୍କ ପ୍ରୋବ୍ଲେମ ପାଇଁ ସେମାନେ ସକ୍ସେସ ପାଇଛନ୍ତି। ସେଭଳି ପିଲାମାନେ ସକ୍ସେସ ପାଇବା ପାଇଁ ହେଲେ ଆମକୁ ଯୋଡ଼େ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡିବ। କଣ ନା ଗୋଟେ ହେଲା ଇମ୍ପ୍ରୁଭମେଣ୍ଟ, ଆଉ ଗୋଟେ ହେଲା ଏଣ୍ଟରଟେନମେଣ୍ଟ। ପିଲାମାନଙ୍କୁ ପାଠ ପଢିବା ସମୟରେ ଆମେ ଏଣ୍ଟରଟେନମେଣ୍ଟ କରି ପାଠ ପଢିବା, ତା ସହିତ ପିଲାର ଇମ୍ପ୍ରୁଭମେଣ୍ଟ ହେଉଛି ନା ନାଇଁ ଦେଖିବା। ଯୋଉ ପାଠଟା ଆମେ ପଢୁଛୁ, ଖାଲି ତ ଗାଇ ନେଇଗଲେ ହବନି। ତ ପିଲାର କଣ ଇମ୍ପ୍ରୁଭମେଣ୍ଟ ହଉଛି ଆଉ କୋଉ ପିଲାର କେତିକି ଇମ୍ପ୍ରୁଭମେଣ୍ଟ ହଉଛି, ୟାକୁ ବି ଧ୍ୟାନ ଦେବେ। ସବୁ ପିଲା ଯେ ସମାନ ସେ କଥା ନୁହଁ। କୋଉ ପିଲା ଥରକେ ବୁଝିପାରୁଛି ତ କୋଉ ପିଲା ପାଞ୍ଚ ଥରକେ ବୁଝିପାରୁଛି। ତେଣୁ ସବୁ ପିଲାମାନଙ୍କୁ ନେଇ ଆମେ ଟିଚର। ଆମ ପାଇଁ ପିଲାମାନେ, ପିଲାଙ୍କ ପାଇଁ ଆମେ। ତେଣୁ ଯଦି ଆମ ପଢେଇବା ଶୈଳୀ ପିଲାମାନେ ବୁଝିପାରୁନାହାନ୍ତି, ତ ଆମେ ପଢେଇ ଲାଭ କଣ? ମୋ କହିବାର ଅର୍ଥ, ମୁଁ ସେଇଭଳି ଜଣେ ଟିଚର ଯିଏକି ମୁଁ ତାକୁ ବିଶ୍ୱାସ ହିଁ କରେ। ଯଦି ମୁଁ ପାଠ ପଢେଇଲି, ମୋ ପିଲା ବୁଝିପାରିଲେନି, ତେବେ ମୁଁ କଣ ପାଇଁ ପାଠ ପଢେଇବି? ତ ମୋ ପାଠ ପଢାରେ ଯଦି ପିଲାମାନେ ସନ୍ତୁଷ୍ଟ ନୁହନ୍ତି, ତେବେ ମୁଁ ଟିଚର କହିକି ଲାଭ ନାହିଁ। ସେଭଳି ଯଦି ମୁଁ ଜଣେ ଟିଚର ହେଇକିରି ବହି ଧରିକିରି ପାଠ ପଢେଇବି, ତେବେ ବି ମୁଁ ଜଣେ ଟିଚର ବୋଲି ମତେ ଲାଗେ ନାହିଁ। ତେଣୁ ଆମେ ସବୁବେଳେ କିଛି ଜିନିଷ ପ୍ରତି ଧ୍ୟାନ ଦେବା। ତ ସେଇଭଳି ଆଜି ଏକ ପାୱାରଫୁଲ ଭିଡିଓ ନେଇକିରି ଆସିଛି ମୁଁ, ଋଣାଙ୍କ ଅପସାରଣ କେମିତି କରି ଲେଖିବା। ତ ନିଶ୍ଚିନ୍ତ ବୈଦିକ ଗଣିତ ଉପରେ। ତ ବୈଦିକ ଗଣିତ ପ୍ରାୟତଃ ଅନେକ ଲୋକମାନଙ୍କୁ ଇଏ ଗୋଟେ ବଡ ବୋଝ ଭଳିଆ ଲାଗିଥାଏ। ତ ଏଇ ଭିଡିଓ ଦେଖି ସାରିବା ପରେ ମୁଁ ଭାବୁଛି ସେ ବୋଝ ନିଶ୍ଚିନ୍ତ ହାଲକା ହେଇଯିବ। ଯଦି ବି ମୋ ଠାରେ କିଛି ବି ଭୁଲ ହେଇଯାଏ, ତେବେ ମୋର ପ୍ରିୟ ଶିଷ୍ୟମାନେ ନିଶ୍ଚିନ୍ତ ଜଣେଇବେ କମେଣ୍ଟ କରିକି, ତାକୁ ମୁଁ ଇମ୍ପ୍ରୁଭମେଣ୍ଟ କରିବି। ତ ମୋ ଯଦି କୌଣସି ଗାର୍ଡିଆନ୍ସ ଦେଖୁଛନ୍ତି, ସାର୍ ଆଉ ମ୍ୟାଡାମ ମାନେ, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ କଣ ହେଇଥିଲେ ଭଲ ହେଇଥାନ୍ତା। କାହିଁକି ନା ଆପଣମାନେ ଯଦି ମତେ ପ୍ରୋବ୍ଲେମ ଦେବେ, ମୁଁ ତାକୁ ନିଶ୍ଚିନ୍ତ ସଲ୍ଭ କରିବା ଲାଗି ଚେଷ୍ଟା କରିବି। କିନ୍ତୁ ଯଦି କେହି ବି ପ୍ରୋବ୍ଲେମ ଦେବେନି, ମୁଁ ଭାବୁଛି ମୁଁ ବେଟର। ତେଣୁ ମୁଁ ଯାହା କହିବି ଭଲ କହିବି ବୋଲି ଭାବୁଛି। ତେଣୁ ଆହୁରି ବେଟର ମତେ କରିବା ଲାଗି ଆପଣମାନଙ୍କର ସହଯୋଗ ଦରକାର। ମତେ ନିଶ୍ଚିନ୍ତ ପ୍ରୋବ୍ଲେମ ଦିଅନ୍ତୁ, ମୁଁ ତାକୁ ସଲ୍ଭ କରିବା ଲାଗି ସବୁବେଳେ ଟ୍ରାଏ କରିବି। ଯେ ପର୍ଯ୍ୟନ୍ତ ଅଛି ମୁଁ ସେ ପର୍ଯ୍ୟନ୍ତ ଟ୍ରାଏ। ମୋ ପାଖରେ ସମୟର ଅଭାବ ରହୁଛି, ତ ଯୋଉଥିଲାଗି କି ମୁଁ ପିଲାମାନଙ୍କୁ, ମୋ ପ୍ରିୟ ଶିଷ୍ୟମାନଙ୍କ ପାଇଁ ବେଶୀ ଭିଡିଓ ମୁଁ ବନେଇ ପାରୁନି। ତ ତଥାପି ବି ମୁଁ କହୁଛି କି ଯାହାର ଯୋଉ ଭଳିଆ ବି ପ୍ରୋବ୍ଲେମ ରହୁଛି, କୌଣସି ବି ସବଜେକ୍ଟ ଉପରେ ପ୍ରୋବ୍ଲେମ ରହୁଛି, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ନଚେତ ଯୋଉ ଡିସ୍କ୍ରିପସନରେ ଲିଙ୍କ ଅଛି ମୋର ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଫେସବୁକ୍ ଆକାଉଣ୍ଟ, ତାର ସବୁ ଲିଙ୍କ ଦେଇଛି, ସେଥିରେ ମୋ ସହିତ ଯୋଡ଼ି ହେଇପାରିବେ। ଆଉ ଯୋଉ କି ଫେସବୁକର ଗ୍ରୁପ ଦେଇଛି ଲିଙ୍କ, ଆଉ ଇନଷ୍ଟାଗ୍ରାମର ଲିଙ୍କ ବି ଦେଇଛି, ସେଥିରେ ଯୋଉଟା କି ଏଇ କୋର୍ସ, ଟେକ୍ନିକାଲ କୋର୍ସର ଲିଙ୍କ ଦେଇଛି, ତ ସେଥିରେ ଜଏନ୍ ହେଇକରି ଜବାବ କରିପାରିବେ, ମୁଁ ତାର ସୱାଲ ଦେବି। ତ ନିଶ୍ଚିନ୍ତ।